କାରଣ ଏଥିରେ ଇଣ୍ଡଷ୍ଟ୍ରିର ନାଁ ଏତେ ହେଉନି, ବଦନାମୀ ବେଶୀ ହେଉଛି। ଆଉ କାରଣ ଇଣ୍ଡଷ୍ଟ୍ରିରେ ସମସ୍ତେ ପରସ୍ପରକୁ ସମ୍ମାନ କରନ୍ତି, ଯେଉଁଟା ମୁଁ ଦେଖିଛି, କିନ୍ତୁ ସେଇଟା ପରିଣତ ହେଉନାହିଁ। ମୋତେ ଦୁଃଖର କହିଲା, ମୁଁ ସେୟା କହିଲି ବା, ବୁକ୍ ମାଇ ଶୋରେ ଦେଖିଦିଅନ୍ତୁ। ମାନେ ସରି ଟୁ ସେ, ଯେଉଁମାନେ ବି, ଜଣେ ଦୁଇ ଜଣଙ୍କୁ ନୁହେଁ, ଯେଉଁମାନେ ଭାବନ୍ତି ଆମେ ଏଇଆ, ଆମେ ସେଇଆ, ଆମେ ସେଇଆ, ବଟମ୍ ଲାଇନ୍ ହେଉଛି ଅନଫର୍ଚୁନେଟଲି, ଆଉ ମୁଁ ସବୁଠୁ ବଡ଼ ସପୋର୍ଟର ଓଲିଉଡ଼ ଫିଲ୍ମର, ଲୋକ ଯାଉନାହାନ୍ତି ଅଡ଼ିଏନ୍ସ। ତାର ବହୁତ କାରଣ ଅଛି, ସେଟା ପାଇଁ ଗୋଟେ ଲମ୍ବା ଏପିସୋଡ଼ ଆହୁରି ହେଇପାରିବ, କ'ଣ ପାଇଁ କାହିଁ ନେ। କାରଣ ବହୁତ କିଛି ଆଭେନ୍ୟୁଜ୍ ହେଇଗଲାଣି ଆପଣଙ୍କର, ନେଟଫ୍ଲିକ୍ସ ହଉ, ଆମାଜନ୍ ହଉ। ବଲିଉଡ଼ରେ ବି ଏଇନା ଅବସ୍ଥା ଖରାପ। ବଲିଉଡ଼ରେ ଏଣ୍ଟାୟାର ଏଇ 8 ମାସ, 7-9 ମାସ ଭିତରେ ଗୋଟିଏ ଫିଲ୍ମ ହିଟ୍ ହେଇଛି, ସ୍ତ୍ରୀ, ଆଣ୍ଡ ଶୈତାନ ସେମି ହିଟ୍ ହେଇଛି। ତ ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ବଢ଼ିଆ ପଚାରୁଛନ୍ତି, ଆପଣମାନେ କାହିଁ ଦେଖୁନାହାନ୍ତି ଫିଲ୍ମ?
ମୁଁ ତ ଦେଖୁଛି, ମୁଁ ତ ଅନିଲ ଟିକେଟ୍ ଦେଲେ ମୁଁ ଯିବି।
ନାଇଁ, ମୁଁ କାହିଁ କହୁଛି କହିଲି, କାହିଁ କହୁଛି, people are become very busy also. ଆପଣମାନେ ଦେଖନ୍ତୁ, ଆଜି କେତେଟା କଭରେଜ କରୁଥିବେ ଲୋକ, ହଜବେଣ୍ଡ। ମୁଁ ଯେଉଁ ଟ୍ରାଫିକ୍ ଦେଇକି ଆସୁଥିଲି କଟକ ଭୁବନେଶ୍ୱର, ମୁଁ ଦେଖୁଛି ଲୋକ, ପୁରୁଷ, ସ୍ତ୍ରୀ, ପିଲା, ଏମାନେ ସତରେ ବହୁତ ବ୍ୟସ୍ତ ହେଇଗଲେଣି। 15 ବର୍ଷ ଆଗରୁ ଯେଉଁ ଦମନଟାର ଉଦାହରଣ ଦେବା କଥା ନୁହେଁ। ଦମନ କାହିଁ କହୁଛି, ଦମନ ଭଳିଆ ଫିଲ୍ମ 30-40 ବର୍ଷରେ ଥରେ ଆସେ। ଦମନର ଉଦାହରଣ, that is an exception to the rule, it is not a rule. ଦମନଟା ଗୋଟେ ମାନେ ଯାହା କୁହନ୍ତି, ମୁଁ ତ ସବୁବେଳେ କହିଛି ଏବେ ଓଲିଉଡ଼କୁ ପ୍ରି ଦମନ ଆଉ ପୋଷ୍ଟ ଦମନରେ ଡିଭାଇଡ଼ କରିବା କଥା। ତା ଉଦାହରଣ ଯେ ଦମନ ହେଲା, ତାପରେ ମୋତେ ଆଜ୍ଞା 6ଟି ପିକ୍ଚର ଅଫର୍ ହେଇଥିଲା, ଫୋନ୍ କରି, ଭାଇ ଆମେ ଗୋଟେ ଦମନ ଭଳିଆ ପିକ୍ଚର କରୁଛୁ, ସେଥିରେ ମ୍ୟାଲେରିଆ ହେଇଛି, ଆପଣଙ୍କ ଲଭେରିଆ ହେଇଛି। ଦୁଇଟା କହିଲେ ଦେଖନ୍ତୁ, ଧର ବଢ଼ିଆ କଣ୍ଟେଣ୍ଟ ଥିବ କିନ୍ତୁ ତାକୁ ଜଷ୍ଟିଫାଏ କରିବାକୁ ବଜେଟ୍ ନଥିବ, ଆଉ ଜଣ ପାଖେ ବଜେଟ୍ ବହୁତ ଥିବ, ଧର ବଡ଼େ ମିଆଁ ଛୋଟେ ମିଆଁ ହିନ୍ଦୀରେ କଣ୍ଟେଣ୍ଟ ନଥିବ। ଦୁଇଟାକୁ ବେଳେବେଳେ ମୋର ଯେଉଁ ବିଶ୍ୱାସ, ସ୍କ୍ରିପ୍ଟ ବଜେଟ୍ ଠିକ୍ କରେ, ଇଭେନ୍ ବଜେଟ୍ ସ୍କ୍ରିପ୍ଟ ଠିକ୍ କରେ। ଧରନ୍ତୁ ବାହୁବଲି କି ଶୋଲେ, ତାଙ୍କ ପାଖେ ଥିଲା 300-400 crores, so Baahubali କରିବା। କେତେ ପାଇଁ ନଥାଏ, କେତେ ଟଙ୍କା ଛୋଟ ଫିଲ୍ମ ଥାଏ। ଦେଖନ୍ତୁ ସ୍ତ୍ରୀ, ଆହୁରି ଗୋଟେ କେଉଁ ଗୋଟେ ପିକ୍ଚର ମୋର ମନେ ପଡ଼ିଯାଉଛି ରିସେଣ୍ଟଲି, କିଛି ଅଳ୍ପ, ସ୍ତ୍ରୀ ବି 70 କ୍ରୋର୍ସରେ ବନା ହେଇଛି। Even Kashmir Files, realistic film ଯେଉଁଟା, ସେଟା modern very modest budget, but 200-300 crores cross କରିଗଲା। ତ ବେଳେବେଳେ ଭାଗ୍ୟର ବହୁତ ଦରକାର, ବଟ୍ ଆମକୁ ଖାଲି ବଲିଉଡ଼ ନୁହେଁ, ଓଲିଉଡ଼ ହଉ, ଟଲିଉଡ଼ ହଉ, ଆମ ସମସ୍ତଙ୍କୁ ବଟମ୍ ଲାଇନ୍ ଦରକାର। We need more script writers. ଆମକୁ ବଲିଉଡ଼ରେ ବି ଗୋଟେ ଜୱାନ ସଲିମ ଜାଭେଦ ଦରକାର, ଗୋଟେ ପ୍ରୟାଗରାଜ ଦରକାର, ଗୋଟେ କାଦର ଖାନ ଦରକାର। ଆମର ରାଇଟର୍ସ ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଓ ଫିଲ୍ମକୁ ଜୀବିକା ଭଳିଆ ନେଇପାରୁନାହାନ୍ତି, କାରଣ ତାଙ୍କର ବି ଅର୍ଣ୍ଣିଂ ଅଛି, ତାଙ୍କର ବି EMI ଅଛି। ବଲିଉଡ଼ରେ ସବୁଠୁ ବଢ଼ିଆ କମ୍ପ୍ରମାଇଜ୍ କରାହେଉଛି ରାଇଟର୍ସକୁ। ସବୁଠୁ ବେଶୀ ବଜେଟ୍ ନେବେ ଏବେ ଅନୁରାଗ କଶ୍ୟପର ଯେ ହେଇଛି, ହିରୋମାନେ 70-80 କୋଟି ନେବେ, ବଟ୍ ଦେ କ୍ୟାନଟ୍। ଲୋକ ଦେଖନ୍ତୁ, ନାଇଣ୍ଟିଜ୍ରୁ ମୁଁ ଆପଣଙ୍କୁ ଇତିହାସ କହୁଛି, ଏଇଟା କେହି କହିବେନି। ନାଇଣ୍ଟିଜ୍ରୁ ଯାହା କୁହନ୍ତି, I'm sorry to use the word, ଯେଉଁ class or educated elite people, ସେମାନେ କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦେଇଥିଲେ। It was the youth and semi urban youth, ପୁଅମାନେ, ଟୋକାମାନେ, ଝିଅମାନେ, ସେମାନେ ଦେଖୁଥିଲେ। ହାଲାକି କି ନାଇଣ୍ଟିଜ୍ରେ ଥିଲା 300 ହଲ୍ ବି ଥିଲା। ଆମର ମହାବାତ୍ୟା ଯୋଗୁଁ ସିନେମା ଇଣ୍ଡଷ୍ଟ୍ରି ପରେ ମହାବାତ୍ୟା ହେଇଗଲା, କିନ୍ତୁ ମୁଁ ଏକଲା ନାଇଣ୍ଟିଜ୍ରେ ଆସିକି ହଲ୍ ଟିକେଟ୍ କାଟି ସିନେମା ଦେଖୁଥିଲି, ମନେ ଅଛି ମୋର। ତାପରେ କ'ଣ ହେଲା, ନେକ୍ସଟ ଜେନେରେସନ୍ ଆସିଗଲେ, ଆମ ଫିଲ୍ମ ସବୁ ଦେଖିଲେ, ମୋର ଅନୁଭବ, ଅରିନ୍ଦମ, ସବୁ ଆମେ ଯେଉଁ ସବୁ ଆସିଲୁ। ତାପରେ ଦେଖନ୍ତୁ, କୋଭିଡ଼ ଆଗରୁ କମିଗଲା, ଡିଜିଟାଲ ଆସିଗଲା, ସେ କ୍ରାଉଡ଼ ବି ପଳେଇଲା। ତାପରେ ନେକ୍ସଟ ଜେନେରେସନ୍ ଏତେ ଇଣ୍ଟରେଷ୍ଟ ନାହିଁ, ଦେଉନାହାନ୍ତି। ବଲିଉଡ଼ ହଉ କି ଓଲିଉଡ଼, everything needs a time. ଆଉ ଏଇଟା ମୋତେ ଲାଗୁଛି ଗୋଟେ ମନ୍ଥନ ଚାଲିଛି, ସମସ୍ତଙ୍କୁ ଭାବିକି ବସିକି ରାଇଟିଂ କରିବା କଥା, ଆଉ ଆପଣମାନଙ୍କର ସହଯୋଗ ଦରକାର। ସେ ଭାରି ସାଧବ ବୋହୂ।
ଯୋଉ ଆମର ସାଧବ ପ୍ରୋଗ୍ରାମ ତ ବହୁତ ୱେଟ୍ କରିଛି ସୁନା ହୀରା ପାଇବା ପାଇଁ।
Thank you, thank you. ମୁଁ ବା ଧରି ବୁଲୁଛି ସୁନା।
ଦେବେ କି ମୁଁ ହେଇଯିବି ସାଧବ ବୋହୂ?
ସେମିତି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ।
ତାହେଲେ ଆପଣ ପ୍ରଶ୍ନ ପଚାରିବେ ମତେ ଏବେ।
ହଁ, ବୁଦ୍ଧାଦିତ୍ୟ ମାର ବାହାଘର କେବେ?
ତାହେଲେ କେବେ ପ୍ରୋଗ୍ରାମଟା ହବ ଜଣା ପଡିନି। ଆଉ ମୁଁ ଭାବୁଛି ଆଉ 3-4 ଦିନ ପରେ ହେଇଯିବ।
3-4 ଦିନ ମାନେ କ'ଣ ସିଧା ଆଶ୍ରମରୁ ଯିବି?
ଝିଅ ରେଡି?
କିଏ
ଝିଅ ମୁଁ କହିବିନି।
ନା ମ, ଘରେ କୁହନ୍ତୁ, ବହୁତ ଖୁସି ହେଇଯିବେ।
ନାଇଁ, କେବେ ପ୍ରୋଗ୍ରାମ ହଉଛି?
ଯୋଉ ସାଧବ ବୋହୂ, ବହୁତ ଧନ୍ୟବାଦ ଆପଣ ପଚାରିଲେ ପ୍ରଶ୍ନଟି। ସାଧବ ବୋହୂ ଏତେ ପ୍ରିୟ ଲୋକଙ୍କର, ଆଜି ବି ଲୋକ ଏତେ ଜୁରୁଛନ୍ତି। Thank you, thank you. ଏତେ ମନେ ପକାଉଛନ୍ତି ଲୋକ, ଆଉ ବିଶେଷ କରି ଆପଣ ଭଳିଆ ଲେଡ଼ିଜ୍।
ମୁଁ ତ ଗଲେ ଗୋଟେ ସୁନା ହୀରା ଫିରା ଧରିକି ଆସିବି।
Please, please. ତ ଆମର 2-3 ଥର ଆରମ୍ଭ ହେବାର ଥିଲା ସାଧବ ବୋହୂ, କିନ୍ତୁ ଏ ଯେଉଁ କ'ଣ ସେଟା କୋଭିଡ଼ ହେଇଗଲା।
ତାପରେ ଟିକେ ବନ୍ଦ ହେଇଗଲା। ମୁଁ ଜାଣିନି, ସବୁବେଳେ ତ କୁହେ ଆରମ୍ଭ କରିବାକୁ। ମୋତେ ବହୁତ ଲୋକ ପଚାରନ୍ତି ଯେ ସାଧୁ ବୋହୂ, ସାଧୁ ବୋହୂ କେବେ ଦେବ? ମୁଁ ଅଛି ଆହୁରି। Thank you so much. କେତେ।